ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ, ନଜର ଦୃଷ୍ଟିକୁ କାଟିବା ପାଇଁ ଉପାୟ କ'ଣ ଅଛି। ଯେଉଁ ବ୍ୟକ୍ତିଙ୍କ ଉପରେ ବୁରି ନଜର ଲାଗୁଛି ବା ବେପାର ବାଣିଜ୍ୟ କ୍ଷେତ୍ରରେ ବୁରି ନଜର ଲାଗୁଛି, ତାହାଠାରୁ ରକ୍ଷା ପାଇବା ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବା ପାଇଁ କ'ଣ ଉପାୟ ଅଛି? ଆମେ ସମସ୍ତେ ଜାଣିଛେ ଫିଟକିରି ଏକ ଅମୂଲ୍ୟ ପଦାର୍ଥ। ଯଦି ଆମେ ଫିଟକିରିକୁ କଳା କପଡ଼ାରେ ବାନ୍ଧି ବେପାର ବାଣିଜ୍ୟର ବାହ୍ୟ ସ୍ଥାନରେ, ଦୁଆର ମୁହଁର ବାହାରେ ଯଦି ଆମେ ବାନ୍ଧୁଛେ, ନିଶ୍ଚିତ ରୂପରେ ବେପାର ବୃଦ୍ଧି ହୁଏ, ବୁରି ନଜର ବରଂ କଟିଯାଏ। ଏତଦ ବ୍ୟତୀତ ଫିଟକିରି ଯଦି କଳା କପଡ଼ାରେ ବାନ୍ଧି କୌଣସି ଛୋଟ ପିଲାଙ୍କ ଗଳାରେ ହେଉ ବା ଅଣ୍ଟାରେ ବାନ୍ଧିଲେ ନିଶ୍ଚିତ ରୂପରେ ବୁରି ନଜର ପଡ଼ିଯାଏ ଏବଂ ବୁରି ନଜର କେବେ ବି ପଡ଼େନି। ଆମେ ସମସ୍ତେ ଟ୍ରାଏଲ୍ କରିବା, ନିଶ୍ଚିତ ରୂପରେ ସଫଳତା ଅର୍ଜନ କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ବୁରି ନଜରରୁ ରକ୍ଷା ପାଇବା ପାଇଁ କ'ଣ ପ୍ରତିକାର ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଜୁଲାଇ 2023 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ମୃଗଶିରା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 55 ମିନିଟ୍ ଠାରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 32 ମିନିଟ୍ ଠାରୁ ସାୟଂ 4ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 35 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଏତଦ୍ ବ୍ୟତୀତ ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଆଜି ଭଗବାନ ଦେବଦେବ ମହାଦେବଙ୍କର ଶିବ ପ୍ରଦୋଷ ବ୍ରତ ଦିବସ। ଯେଉଁମାନେ ଶିବ ପ୍ରଦୋଷ ପାଳନ କରୁଛନ୍ତି, ବ୍ରତ ପାଳନ କରୁଛନ୍ତି, ଆଜି ଦିବସରେ କରିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଧନର ଲାଭ ହେବ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ନିଜର ନଲେଜ ଏବଂ ନିଜର କର୍ମକୁ ନେଇ ଯଥେଷ୍ଟ ସମ୍ମାନିତ ହେବେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ବା କୌଣସି ପାର୍ଟନରସିପ୍ରେ ଟିକେ ବାଧା ଆସିପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରକୁ ଆଦାନ ପ୍ରଦାନକୁ ନେଇ ସାବଧାନ ସହିତ କଲେ ଆଜି ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ। ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ଏତଦ୍ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି, ସଫଳତା ମିଳିବ। ତଥାପି ନିଜର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହେବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ବ୍ୟତିବ୍ୟସ୍ତତା ଦେଖାଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦେଖାଦେଇପାରେ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ ଏବଂ ଅର୍ଥ ମଧ୍ୟ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଆଜିର lucky number 4, lucky colours grey, lucky direction south west. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମିଷ୍ଟାନ୍ନ ସେବନ କରନ୍ତୁ। ମାତା ପିତାଙ୍କୁ ମିଷ୍ଟାନ୍ନ ପ୍ରଦାନ କରନ୍ତୁ, ସେଥିରେ ସୁଖ ମିଳିବ, ଆନନ୍ଦ ମିଳିବ, ସଫଳତା ମଧ୍ୟ ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ।
ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସଦ୍ବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି ଧନ ନିବେଶ କରିବା ବିଲକୁଲ ଠିକ୍ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ୍ ଦେଖାଦେବ। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଅଛି, ଦିଅନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ। କିନ୍ତୁ ନିଜର କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦଖୋର ହେବା ଉଚିତ ନୁହେଁ। ଜିଦି କରିବା ଏବଂ ଇଗୋ ରଖିବା ମଧ୍ୟ ଠିକ୍ ନୁହେଁ। ଆଜିର lucky number 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗରେ ଯଥେଷ୍ଟ ସଫଳତା ମଧ୍ୟ ମିଳିବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଆଜି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ତୁଳରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବ ପରିବାରକୁ ନେଇ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଇପାରେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆଡ଼ଜଷ୍ଟମେଣ୍ଟ କରିବା ବହୁତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ମିଳିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଶନି ଚାଳିଶା ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧ, ଜିଦି, ପୁରୁଣା କଥାକୁ ନେଇ ଆଲୋଚନା କରିବା ବିଲକୁଲ ଠିକ୍ ନୁହେଁ। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗାଜଳ ପ୍ରଦାନ କରନ୍ତୁ, ଅନ୍ୟଥା ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ଦେଖାଦେବ। ଟିକେ ସାବଧାନ ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ନିଜର କମଜୋରିକୁ ପ୍ରତିପ୍ରକାଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ଯଦି ଟିକେ ପ୍ଲାନିଂ କରି କାର୍ଯ୍ୟ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ବେନିଫିଟ୍ ଦେଖାଦେବ। ଅଧିକ ଭାବୁକ ବା ଚିନ୍ତିତ ହେବା ଏବଂ ଜାଣିଶୁଣିକି ଲସ୍ କରିବା ଆଜି ବିଲକୁଲ ଠିକ୍ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କେସ୍ କୁସା କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ପରିବାରରେ କିଛି ଆନନ୍ଦ ଦେଖାଦେବ। ବନ୍ଧୁବାନ୍ଧବ, ମିତ୍ରତା ମଧ୍ୟରେ ସହଯୋଗତା ପ୍ରାପ୍ତି ଅଛି। ବା ସେ ନିଜ କର୍ମ ଏବଂ କର୍ତ୍ତବ୍ୟତାରେ ନିର୍ଭର କରୁଛି ଆପଣଙ୍କର ଆଜିର ଭାଗ୍ୟଫଳ। ବଟ୍ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେଇପାରେ ବା ପିତାଙ୍କ କଥାକୁ ଆଜି ମନେ ପଡ଼ିବ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆଜି ଜବା ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନ ମିଳାଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ହିଚକିଚା ହେବା ଉଚିତ ନୁହେଁ। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଦୂର ଭ୍ରମଣ କରୁଛନ୍ତି, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚିଚିଡ଼ାପଣ, ଅସନ୍ତୁଷ୍ଟତା ମନୋଭାବନା ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, କିଛି ଚଣା କୌଣସି ପଶୁ କୀଟପତଙ୍ଗକୁ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।